ମାର୍ଚ୍ଚ 11 ସୁଦ୍ଧା କରୋନା ମହାମାରୀ ଅବସ୍ଥାରେ ଆଉ ନଥିବ, ଏହା ଏଣ୍ଡେମିକ୍ର ରୂପ ନେଇସାରିଥିବ। ପାଣ୍ଡାମିକ୍ ବଦଳରେ ଏଣ୍ଡେମିକ୍ର ରୂପ ନେଇସାରିଥିବ। ଯଦି ଏହା ବା ଓମିକ୍ରନ୍, ଯାହା ଆଜିର ଦିନରେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଉଛି, ଏହା ଡେଲ୍ଟାକୁ ସମ୍ପୂର୍ଣ୍ଣ ଭାବରେ ବା ଡେଲ୍ଟାର ସମ୍ପୂର୍ଣ୍ଣ ଭାବରେ ସ୍ଥାନ ନେଇସାରିଥିବ, ନୂଆ କୌଣସି ଭ୍ୟାରିଏଣ୍ଟ ଆସିବ ନାହିଁ, ସେଭଳି କ୍ଷେତ୍ର ଯଦି ସୃଷ୍ଟି ହୁଏ, ତାହେଲେ ମାର୍ଚ୍ଚ 11 ସୁଦ୍ଧା ଏହା ଏଣ୍ଡେମିକ୍ର ରୂପ ନେଇପାରିବ, ନେଇଯିବ ଆଉ ଏହା ଉପରେ ଅଧିକା ଚିନ୍ତା କରିବାକୁ ପଡ଼ିବ ନାହିଁ। ସାଧାରଣ କାଶ, ଜ୍ୱର, ଥଣ୍ଡା ଭଳି ଏହା ଆମ ସହିତ ରହିବ, କିନ୍ତୁ ବିଶେଷ ଭାବରେ ଘାତକ ହେବ ନାହିଁ। ମେଡିସିନ ଖାଇ, ଔଷଧ ଖାଇବେ ଏବଂ ଆପଣ ସୁସ୍ଥ ହୋଇଯାଇପାରିବେ। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଆଇସିଏମ୍ଆର୍ ତରଫରୁ ଯେତେବେଳେ ଏଇ ଗୋଟିଏ ଉକ୍ତି ସାମ୍ନାକୁ ଅଣାଯାଇଛି, ଡାକ୍ତର ମନୋଜ ସାହୁ ଆମ ସହିତ ସାମିଲ ଅଛନ୍ତି। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରକୃତରେ ଏଇ ସମ୍ଭାବନା ଗୋଟେ ଆଶା ସୃଷ୍ଟି କରୁଛି କି ମାର୍ଚ୍ଚ 11 ଯେହେତୁ ଗୋଟେ ପର୍ଟିକୁଲାର ଡେଟ୍ ଦିଆଯାଉଛି ଏବଂ ଏଇ ସମୟ ବେଳକୁ ଓମିକ୍ରନ୍ ସମ୍ପୂର୍ଣ୍ଣ ଭାବରେ ଡେଲ୍ଟାର ସ୍ଥାନ ନେଇସାରିଥିବ କି?
ହଁ, ନମସ୍କାର ସ୍ୱୟଂ ବାବୁ। ଆପଣ ଯେଉଁ ବିଷୟରେ ଏବେ କହୁଥିଲେ, ତ ବେସିକାଲି ସମୀରଣ ପଣ୍ଡାଙ୍କର, ଯିଏ ଏପିଡେମିଓଲୋଜି ହେଡ୍ ଅଛନ୍ତି ଆଇସିଏମ୍ଆର୍ର, ତାଙ୍କର ଯୁକ୍ତି ଅନୁସାରେ, ଗୋଟେ ମ୍ୟାଥମେଟିକାଲ ମଡେଲ ଅନୁସାରେ, ଯେହେତୁ ଡିସେମ୍ବର 11ରେ ଡିଟେକ୍ସନ୍ ହେଇଥିଲା, ତେଣୁ ସେ ମଡେଲ କହୁଛି 3 ମାସ ଭିତରେ ଓମିକ୍ରନ୍ ଏଣ୍ଡେମିକ୍ ହେଇପାରେ। 3 ମାସ ମାନେ ମାର୍ଚ୍ଚ 11, ଯେଉଁଟା ଡିସେମ୍ବରରୁ ମାର୍ଚ୍ଚ 11, 3 ମାସ। ସେ ତିନିଟା ଜିନିଷ କହିଛନ୍ତି। ଗୋଟେ କହିଛନ୍ତି, ଯେଉଁ ଯୁଦ୍ଧରେ ଆମେ ସାମିଲ ହେଇଛୁ, ସେ ଯୁଦ୍ଧକୁ ଯଦି ଆମେ ସିନସିୟରଲି କଣ୍ଟିନ୍ୟୁ କରିବୁ, କୋଭିଡ଼ର ନିୟମାବଳୀକୁ ଠିକ୍ ଭାବରେ ମାନିବୁ, ଏକ ନମ୍ବର। ଦୁଇରେ ହେଉଛି, ଯଦି ଓମିକ୍ରନ୍ ଡେଲ୍ଟାକୁ ରିପ୍ଲେସ୍ କରେ, ଏବେ ଆପଣ ଦିଲ୍ଲୀ ମୁମ୍ବାଇର ଡାଟା ଦେଖନ୍ତୁ, 80% ଓମିକ୍ରନ୍ କେସେସ୍, ଯଦି ରିପ୍ଲେସ୍ କରେ। ତୃତୀୟ ହେଉଛି, କିଛି ନୂଆ ଭେରିଆଣ୍ଟ ଯେମିତି ନ ଆସେ। ଡେଲ୍ଟା ପରେ ଆମେ ଭାବୁଥିଲୁ, ଆରେ ଏଇ ଇନଫେକ୍ସନ୍ ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଇଯିବ, ପୁଣି ଓମିକ୍ରନ୍ ଆସିଲା। ତେଣୁ ତିନିଟା ଜିନିଷ ଯଦି ଠିକ୍ ଭାବରେ ହୁଏ, ତାଙ୍କର ମଡେଲର ଆକଳନ ଅନୁସାରେ ଡିସେମ୍ବର 11ରୁ 3 ମାସ ଭିତରେ, ମାନେ ମାର୍ଚ୍ଚ 11 ଭିତରେ, ଇଏ ଯେଉଁ ଇନଫେକ୍ସନ୍ କୋଭିଡ଼ ଅଛି, ଇଏ ଆଉ ପାଣ୍ଡେମିକ୍ ବା ଏପିଡେମିକ୍ ନ ହେଇକି ଇଏ ଏଣ୍ଡେମିକ୍ ଅବସ୍ଥାକୁ ପଳେଇ ଆସିବ। ଏଣ୍ଡେମିକ୍ ମାନେ ଆପଣ ଯେମିତି କହୁଥିଲେ, ଏଇ ଇନଫେକ୍ସନ୍ ସମ୍ପୂର୍ଣ୍ଣ ଜୀବନୀ ରହିବ, ମଝିରେ ମଝିରେ ଗୋଟେ ଗୋଟେ ଏରିଆରେ ଇନଫେକ୍ସନ୍ ଆସିବ, ସେତେ ଘାତକ ମାରାତ୍ମକ ହେବ ନାହିଁ। ଆଉ ଗୋଟେ ତଥ୍ୟ ରଖିବି। କିଛି ଦିନ ପୂର୍ବରୁ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବି ମଧ୍ୟ କହିଥିଲେ ଯେ ଯେଉଁ କୋଭିଡ଼ ଇନଫେକ୍ସନ୍ ଅଛି, ସମସ୍ତେ ଆଶା କରୁଛୁ, ପଜିଟିଭ୍ ଚିନ୍ତା କରୁଛୁ, 2022 ସୁଦ୍ଧା ଇଏ ଏଣ୍ଡେମିକ୍ ଅବସ୍ଥାକୁ ପଳେଇ ଆସିବ। କିନ୍ତୁ ସେ ଆଉ ଗୋଟେ ଯୁକ୍ତି ରଖିଥିଲେ, କିନ୍ତୁ ଯେଉଁ ଓମିକ୍ରନ୍ ଇନଫେକ୍ସନ୍ ଆସିଲା ସାଉଥ ଆଫ୍ରିକାରେ, ତାର ଉଦ୍ଦେଶ୍ୟ ଥିଲା, ତାର ମାନେ ଆସିଲା କ'ଣ ପାଇଁ ନା ଆମର ଯେଉଁ ଇନ୍ଇକ୍ୱାଲିଟି ଅଛି, ମାନେ ଭ୍ୟାକ୍ସିନେସନ୍ ହଉ, ଟ୍ରିଟମେଣ୍ଟ ହଉ, ଯାହା ବି ହଉ, ଡିଟେକ୍ସନ୍ ହଉ, ଆପଣ ଦେଖନ୍ତୁ, ବିତ୍ତଶାଳୀ ରାଷ୍ଟ୍ରରେ 70ରୁ 80% ଭ୍ୟାକ୍ସିନେସନ୍ ସରିଥିବା ବେଳେ ଯେଉଁଟାକି କମ୍ ବିତ୍ତଶାଳୀ ସେମାନଙ୍କର 10%, 20%, 30%ରେ ଅଛି। ସେଇଥିପାଇଁ ଓମିକ୍ରନ୍ ଆସିଲା ବୋଲି କୁହାଯାଉଛି। ତେଣୁ ଯଦି ଇକ୍ୱାଲିଟି, ଯେଉଁ ଇକ୍ୱିଟିକୁ ଯଦି ମେଣ୍ଟେନ୍ କରାଯିବ, ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରାଯିବ, କାରଣ କରୋନା ଇନଫେକ୍ସନ୍ ବିଶ୍ୱରେ, ଖାଲି ଭାରତରେ ବା ଆମେରିକାର ନୁହଁ। ତେଣୁ ଏଇ ଜିନିଷ ହେବ, ପଜିଟିଭ୍ ଚିନ୍ତା କରିବା ସ୍ୱୟଂ ବାବୁ। ବହୁତ ପାଣ୍ଡେମିକ୍ ଆମ ଇତିହାସରେ ଆସିଛି, 2-3 ବର୍ଷ ଭିତରେ ସବୁ ଏଣ୍ଡେମିକ୍ ଅବସ୍ଥାକୁ ଆସିଛନ୍ତି। ତେଣୁ ପଜିଟିଭ୍ ଚିନ୍ତା କରିବା, ନିଶ୍ଚିତ ଭାବରେ ୟାର ମଧ୍ୟ ନିର୍ମୂଳ ହେବ, ଇଏ ଏଣ୍ଡେମିକ୍ ଅବସ୍ଥାକୁ ଆସିବ। ତେଣୁ ବ୍ୟସ୍ତ ହେବା ମୋଟେ ଉଚିତ ନୁହଁ।
ଓକେ ସାର୍, ଯେଉଁ ସିଚୁଏସନ ବା ଯେଉଁ ସ୍ଥିତି ଉପରେ ଆପଣ ଆଲୋକପାତ କରୁଛନ୍ତି, ସେଇ ସିଚୁଏସନ ଆଜିର ଦିନରେ ବି ରହିଛି।
କିନ୍ତୁ କିଛି ତଥ୍ୟ ରଖିବି। ଦେଖନ୍ତୁ, ଏବେ ଫ୍ରାନ୍ସର ଗୋଟେ ଛୋଟ ରାଷ୍ଟ୍ର,
ପର୍ଟିକୁଲାରଲି ଆମେ ଯଦି ଆଫ୍ରିକାନ କଣ୍ଟ୍ରିଜ ଗୁଡ଼ିକରେ ଦେଖିବା, ସେଠି ଟିକାକରଣର ଡେନ୍ସିଟି ବା ଟିକାକରଣର ପ୍ରତିଶତ ଯଥେଷ୍ଟ କମ୍ ଅଛି। ସୋ ଆଉ ଗୋଟିଏ ନୂଆ ଭ୍ୟାରିଏଣ୍ଟ ଆସିବାର ସମ୍ଭାବନା ରହୁଛି କି ନା ଆକଳନ ଅନୁସାରେ ଓମିକ୍ରନ୍ ସମସ୍ତଙ୍କୁ ପ୍ରଭାବିତ କରିବ, ଆକ୍ରାନ୍ତ କରିବ, ଆପଣଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହେବ, ତେଣୁ ଆଉ ନୂଆ ଭ୍ୟାରିଏଣ୍ଟର ସମ୍ଭାବନା ନାହିଁ?
ସ୍ୱୟଂ ବାବୁ ଦେଖନ୍ତୁ, WHO ଏ ଜିନିଷ ମଧ୍ୟ କହିଛନ୍ତି, ଓମିକ୍ରନ୍ର ଇନଫେକ୍ସନ୍ ସ୍ପ୍ରେଡ୍ ବହୁତ ବେଶୀ ଅଛି, 3 ଗୁଣା ବେଶୀ ଅଛି ଡେଲ୍ଟା ଭାଇରସଠୁ। ଇଏ ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି। ଆମେ ଆଶା କରିଛୁ ଇଏ ଡେଲ୍ଟାକୁ ରିପ୍ଲେସ୍ କରିବ। ଗୁଡ଼ାଏ ଦେଶରେ ରିପ୍ଲେସ୍ କଲାଣି, ଦିଲ୍ଲୀ, ମୁମ୍ବାଇ, କଲିକତାରେ ମଧ୍ୟ ରିପ୍ଲେସ୍ କରୁଛି ବୋଲି କୁହାଯାଉଛି। ଯଦି ଓମିକ୍ରନ୍ ରିପ୍ଲେସ୍ କରୁଛି, ତାହେଲେ ଆଉ କିଛି ନୂଆ ଭେରିଆଣ୍ଟ ନ ଆସିପାରେ। କିନ୍ତୁ ଜିନିଷ ହେଉଛି କ'ଣ, ଯଦି ଓମିକ୍ରନ୍ର ସ୍ପ୍ରେଡ୍କୁ ଆମେ ଏମିତି ଏଲାଉ କରୁ, ଓମିକ୍ରନ୍ ଯଦି ଭୟଙ୍କର ଭାବରେ ସ୍ପ୍ରେଡ୍ କରେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିସାରିଲେଣି ଆଉ ଗୋଟେ ମାରାତ୍ମକ ଭେରିଆଣ୍ଟ ଆସିବାର ଆଶଙ୍କା ମଧ୍ୟ ଅଛି। ଆମେ କେବେ ବି ସ୍ୱପ୍ନରେ ଚିନ୍ତା କରିନଥିଲୁ ଓମିକ୍ରନ୍ ଆସିବ ବୋଲି। ତେଣୁ ଯେଉଁ ଡାଇରେକ୍ସନରେ ଆମେ ଯାଉଛୁ, ଯଦି ଠିକ୍ ସେ ଡାଇରେକ୍ସନରେ ଯାଉ, ଓମିକ୍ରନ୍ର ସ୍ପ୍ରେଡ୍କୁ ବହୁତ ଏଲାଉ କରା ନଯାଏ, ତାହେଲେ ଭାଇରସ୍ କ'ଣ ହେବ, ଆଉ ନୂଆ ରୂପ ନ ନେଇପାରେ। କିନ୍ତୁ ଆଶଙ୍କା ଏବେ ବି ଅଛି, ଆଶଙ୍କା ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ ଯେ ନୂଆ ଭେରିଆଣ୍ଟ ଆସିବ ନାହିଁ।
ତେଣୁ କରୋନାର ବିଲୁପ୍ତ ହେବା ପର୍ଯ୍ୟନ୍ତ, ଏଣ୍ଡେମିକ୍ ଷ୍ଟେଜକୁ ଆସିବା ପର୍ଯ୍ୟନ୍ତ ଆମକୁ କୋଭିଡର ନିୟମାବଳୀ ମାନିବା ପାଇଁ ପଡ଼ିବ, ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ। ଏ ଦୁଇଟି ଜିନିଷ ଛଡ଼ା ଆଉ ବିଶେଷ କିଛି ସମାଧାନ ଆମ ପାଖରେ ନାହିଁ।
ସାର୍, ଆମ ପାଖରେ ଗୋଟେ କ୍ଲିୟର କଟ୍ ଷ୍ଟାଟିଷ୍ଟିକ୍ସ ନାହିଁ ଯେ ଆଜିର ଦିନରେ ଓଡ଼ିଶାରେ କେତେ ଲୋକ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, କେତେ ଜଣ ଡେଲ୍ଟା ଦ୍ୱାରା ସଂକ୍ରମିତ ହେଉଛନ୍ତି, କାରଣ ଜେନମ୍ ସିକ୍ୱେନ୍ସିଂର ଯେଉଁ ଷ୍ଟାଟିଷ୍ଟିକ୍ସ ଆସୁଛି ତାହା ଯଥେଷ୍ଟ କମ୍ ବା ସେଇ ଅନୁସାରେ ଜେନମ୍ ସିକ୍ୱେନ୍ସିଂ ଆମେ କରିପାରୁନାହିଁ।
ତେଣୁ ଆଉ କିଛି ଆସିବ କି ନାହିଁ ସେ ସମ୍ପୂର୍ଣ୍ଣ କହିହେବ ନାହିଁ, କିନ୍ତୁ ସମସ୍ତେ ଆଶା
ତେଣୁ ଓଡ଼ିଶାରେ ଡେଲ୍ଟା ପ୍ରଭାବ ବିସ୍ତାର କରିଛି ନା ଓମିକ୍ରନ୍ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ବିସ୍ତାର କରିଛି, ସେ ବାବଦରେ କିଛି ସାର୍ ଆଇଡିଆ ଆସୁଛି କି?
ସ୍ୱୟଂ ବାବୁ, ଯେଉଁ ଡାଟା ଅଛି, ନ୍ୟାସନାଲ ଡାଟା ଗତକାଲିର, ଆଜିର ଆଇସିଏମ୍ଆର୍ର, ଯେଉଁ ଗୁଡ଼ାଏ ବଡ଼ ବଡ଼ ସିଟି ଦିଲ୍ଲୀ ଆଉ ମୁମ୍ବାଇରେ 80% ଓମିକ୍ରନ୍ ବୋଲି କୁହାଯାଉଛି। ଓଡ଼ିଶାର ସେମିତି କିଛି ଡାଟା ନାହିଁ, କିନ୍ତୁ ଆମେ ଯେଉଁ ଦେଖୁଛୁ ଟେଷ୍ଟିଂର ଯେଉଁ ହେଉଛି ଭୁବନେଶ୍ୱରରେ, ଅଲଗା ଜାଗାରେ, ଆମେ ଦେଖୁଛୁ ଡେଲ୍ଟା ଏବେ ବି ପ୍ରମିନେଣ୍ଟ ଅଛି ଭୁବନେଶ୍ୱରରେ, ଖୋର୍ଦ୍ଧାରେ, ଅଲଗା ଜାଗାରେ। ଓମିକ୍ରନ୍ ବହୁତ ଆମ ଓଡ଼ିଶାରେ ନାହିଁ, କିନ୍ତୁ ତଥ୍ୟ ସେମିତି କିଛି ନାହିଁ ଓମିକ୍ରନ୍ର ପରସେଣ୍ଟେଜ କେତେ ଅଛି। ସେଇଥିପାଇଁ ଦେଖନ୍ତୁ, ଯେଉଁଠି ଓମିକ୍ରନ୍ ବେଶୀ ସ୍ପ୍ରେଡ୍ ହେଲାଣି ସେଠି ଇନଫେକ୍ସନ୍ ଏବେ କମିବାରେ ଲାଗିଲାଣି। ତେଣୁ ଆମେ ବି ଆଶା କରୁଛୁ ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ଆସ୍ତେ ଆସ୍ତେ ଡେଲ୍ଟାକୁ ରିପ୍ଲେସ୍ କରିବ ଆଉ ଇନଫେକ୍ସନ୍ ନମ୍ବର କମିବ। ଇନଫେକ୍ସନ୍ ନମ୍ବର ମଧ୍ୟ ବହୁତ ଏବେ ଓଡ଼ିଶାରେ ବଢ଼ୁନାହିଁ, 11,000ରୁ ଅଳ୍ପ କିଛି ବେଶୀ ଅଛି, କିନ୍ତୁ ପଜିଟିଭିଟି ହାର ଦେଖନ୍ତୁ ଓଡ଼ିଶାରେ 16%ରୁ ବେଶୀ ଅଛି। ତାମାନେ ସ୍ପ୍ରେଡ୍କୁ କଣ୍ଟ୍ରୋଲ ଆମେ କରିପାରୁନାହୁଁ, ଭୟଙ୍କର ଭାବରେ ସ୍ପ୍ରେଡ୍ ହେଇ ଚାଲିଛି। ତେଣୁ ଆଶା କରୁଛୁ ଓମିକ୍ରନ୍ ଯେହେତୁ ବହୁତ ଘାତକ ନୁହଁ, ମାରାତ୍ମକ ନୁହଁ, ଇଏ ଆସ୍ତେ ଆସ୍ତେ ରିପ୍ଲେସ୍ କରିବ ଡେଲ୍ଟା ଭେରିଆଣ୍ଟକୁ ଆଉ ଆମର ସେ ଦିନ ଫେରି ଆସିବ ଯେଉଁ ସମୟରେ ଆମେ କରୋନାକୁ ଗୋଟେ ଏଣ୍ଡେମିକ୍ ଷ୍ଟେଜକୁ ଆମେ ନେଇପାରିବୁ।
ଓକେ, ନଜର ରହିବ ସେ ଦିନ ଉପରେ ଏବଂ ଖାସ କରି ଆଇସିଏମ୍ଆର୍ ପକ୍ଷରୁ ଯେଉଁ ଆକଳନଟି କରାଯାଇଛି ସେ ଆକଳନ କେତେ ବାସ୍ତବତାର ରୂପ ନେଉଛି। ଧନ୍ୟବାଦ ଡାକ୍ତର ସାହୁ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।